ମୋତେ ଆଜି ଆଦିବାସୀ ବନ୍ଧୁ ପୁରସ୍କାର ଯେଉଁ ମିଳିଛି, ସେଥିପାଇଁ ସବୁଠାରୁ ବଡ଼ ପୁରସ୍କାର ମୋତେ ଆଜି ଲାଗିଛି। ଏଇ ପୁରସ୍କାର ଆଗରେ ନୋବେଲ ବି କିଛି ନୁହେଁ। ତାର କାରଣ ହେଲା, ଆଦିବାସୀ ପ୍ରକୃତ ଧର୍ମଟା କ'ଣ ଶିଖେଇଛନ୍ତି। ଆଦିବାସୀର ଧର୍ମଟା ହେଲା ପ୍ରକୃତିର ଧର୍ମ, ଯେଉଁଟା ହେଉଛି ମୂଳ କଥା। ଆପଣ ଯେଉଁ ସବୁ ଧର୍ମ ଦେଖୁଛନ୍ତି, ସେଗୁଡ଼ିକ ଧର୍ମ ନୁହେଁ, ସେଟା ହେଉଛି ସମ୍ପ୍ରଦାୟ ବା ମତ। ତେଣୁ ଆଦିବାସୀ ଲୋକ ଧର୍ମଟା କ'ଣ, ଆଦିବାସୀର ଧର୍ମ କ'ଣ ନା, ଆଦିବାସୀର ଧର୍ମଟା ହେଲା ପ୍ରକୃତିର ଧର୍ମ। ଏବଂ ପ୍ରକୃତି ଗୋଟିଏ କଥା କହେ, ଯେଉଁ କାମ କରିବ ତା ଫଳ ପାଇବ, ଯେଉଁ କାମ କରିବ ତା ଫଳ ପାଇବ। ଏଇଟା ହେଉଛି ପ୍ରକୃତିର ଧର୍ମ, କର୍ମ ଅନୁଯାୟୀ ଫଳ। ଜଣେ ଆଦିବାସୀ ଲୋକ 115 ବର୍ଷ, 120 ବର୍ଷ ବିନା ଡାକ୍ତରରେ ବଞ୍ଚିପାରେ। ଆଦିବାସୀ ସ୍ତ୍ରୀ ଲୋକଟେ ଆପଣ ପର୍ବତକୁ ଯାଇଥିବ, ସେଠି ପିଲାଟିଏ ଜନ୍ମ କରେ। ଆମର ଏଇଠି ସାଇଣ୍ଟିଷ୍ଟ ମାନେ ବାହାରିଲେ, କହିଲେ ଯେ ସିଜରିଆନ୍ ଅପରେସନ୍ ହେବ। ସାଇଣ୍ଟିଷ୍ଟ ମାନେ ବାହାରିଲେ ସିଜରିଆନ୍ ଅପରେସନ୍ଟେ କଲେ। କେତେ ଡାକ୍ତର ବାହାରିଲେ, କେତେ ଇଏ ବାହାରିଲେ, ଆପଣ ଭାବନ୍ତୁ। ଆପଣ ଏଇଠି ଅପ୍ଟିକ୍ସ ଉପରେ କଲେ, ରିସର୍ଚ୍ଚ କଲେ, କରିକି ବାହାର କଲେ, ଚଷମା ବାହାର କଲେ। ଆଦିବାସୀ ଲୋକ 120 ବର୍ଷ, 130 ବର୍ଷ ତା ଆଖି ଖରାପ ହୁଏନି। ତାହେଲେ ବଡ଼ କିଏ? ସେମାନେ ଯେଉଁ ଆପଣ ଏଇଠି ଏକ୍ସରସାଇଜ ଆମେ କରିବା ପାଇଁ ଜିମ୍ ଯାଉଛେ, ଆଡ଼ମିସନ୍ କରୁଛେ, କେତେ ବସି ଲେକ୍ଚର ଶୁଣୁଛେ, ତାଙ୍କର ସକାଳୁ ସନ୍ଧ୍ୟାରେ ନୀତି ଯିବା ବାଟଟା ହେଲା ଡଙ୍ଗର ବା ପାହାଡ଼ ଉପରକୁ ଚଢ଼ିଯିବେ। ଏକ୍ସରସାଇଜ ତାଙ୍କର ହେଉଛି ମାନେ ଜନ୍ମଗତ ବା ଅଭ୍ୟାସଗତ। ତେଣୁ ଆପଣମାନେ ଭାବନ୍ତୁ, ପୃଥିବୀର ସବୁଠାରୁ ବଡ଼ ବୈଜ୍ଞାନିକ ହେଉଛନ୍ତି ଆଦିବାସୀ, ପୃଥିବୀର ସବୁଠାରୁ ବଡ଼ ବିକଶିତ ଜାତି ହେଉଛନ୍ତି ଆଦିବାସୀ। ଆମେ ମାନେ ଯେଉଁମାନେ ରହିଲେ, ଆମେ କହୁଛେ ଯେ ଆମେ ଯେଉଁ ଶିକ୍ଷା ବା ଆମକୁ ଯେଉଁ ଭାବୁଛେ ଯେ ଆମେ ଶିକ୍ଷିତ ବୋଲି, ଆମେ ତାଙ୍କ ଆଗରେ କିଛି ନୁହେଁ। କିନ୍ତୁ ଦୁଃଖର କଥା ହେଲା, ବର୍ତ୍ତମାନ ଯେଉଁମାନେ ଆମର ଅଛେ, ଆମେ କହୁଛେ ଆଦିବାସୀ ଅଶିକ୍ଷିତ କହି ତାଙ୍କ ଜମି, ଜଳ, ଜଙ୍ଗଲ, ଝରଣା ଆମେ ଚୋରେଇବାକୁ ବସିଛେ।
ଯେମିତିକା ଭାଇ ଆପଣ କହିଲେ ଯେ ଆର ଜନ୍ମରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରି ଆଦିବାସୀ ହେଇକିରି ଜନ୍ମ ହେବି। ସ୍ୱର୍ଗତ ପ୍ୟାରୀ ମହାପାତ୍ର କହିଥିଲେ, ଆପଣ ବି ଆଜି ସେ କଥା କହିଲେ।
ଆଦିବାସୀ ହେଲେ ନ୍ୟାଚୁରାଲ, ପ୍ରକୃତିର ସନ୍ତାନ, ଛଳନା ନାହିଁ, ଛଳନା ନାହିଁ, କପଟତା ନାହିଁ। ତେଣୁ ଏଭଳି ଜଣେ ବ୍ୟକ୍ତି ହେବା ପାଇଁ ଆପଣଙ୍କୁ ଶହ ଶହ ବର୍ଷ ଲାଗିଲେ ମଧ୍ୟ ଲାଗିବନି, ଶହ ଶହ ଜନ୍ମ ଲାଗିଲେ ମଧ୍ୟ ଲାଗିବନି। ତେଣୁ ଯଦି ମୁଁ ଏ ଜନ୍ମରେ ଛଳନା ଏବଂ କପଟତା ବିହୀନ ଗୋଟେ ଲୋକ ହେବା ପାଇଁ ଯେଉଁ ଚେଷ୍ଟା କରୁଛି, ଯଦି ସେମିତି ହେବି, ମୋ ମନ ଭିତରେ ଯଦି କାହା ପ୍ରତି ଷଡ଼ଯନ୍ତ୍ର ରହିବ ନାହିଁ, ନେଗେଟିଭ୍ ନକାରାତ୍ମକ ଭାବ ରହିବ ନାହିଁ, ତାହେଲେ ଆର ଜନ୍ମରେ ମୁଁ ଆଦିବାସୀ ହୋଇପାରେ।
ସାର୍, ସରକାର ଦେଖୁଛନ୍ତି ଆଦିବାସୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ହାତ ପାହାନ୍ତାରେ ରହିଯାଉଛି, ଯୋଜନା ଗୁଡ଼ାକ ତାଙ୍କ ପାଖକୁ ପହଞ୍ଚି ପାରୁନାହିଁ।
ସରକାର ଯେଉଁ ଯୋଜନା କରୁଛନ୍ତି ଆଦିବାସୀମାନେ, ଏଇଟା ଗିଭ୍ ଆଣ୍ଡ ଟେକ୍ କହୁଛନ୍ତି। ସରକାର ତାଙ୍କ ଜମି, ଜଳ, ଜଙ୍ଗଲ, ଜମି, ପାହାଡ଼ ନେଇଯିବାକୁ ବସିଛନ୍ତି, ଟ୍ରେନ୍ ଲଗେଇ ନେଇ ପଳାଉଛନ୍ତି, କିନ୍ତୁ ଦେଲାବେଳକୁ ଲରିରେ ବି ଯାଉନି, ଜିନିଷ ଯାଉନି, ଲରିରେ ବି ଯାଉନି। ତେଣୁ ଆଦିବାସୀକି ସରକାର କ'ଣ ଦେବେ? ଆଦିବାସୀ ତ ପୃଥିବୀର ସବୁଠାରୁ ବଡ଼ ଧନୀ ଲୋକ, ପୃଥିବୀର ସବୁଠାରୁ ବଡ଼ ଧନୀ ଲୋକ ହେଉଛନ୍ତି ଗୋଟେ ଆଦିବାସୀ। ଆଦିବାସୀ ତୁମେ ଦେବ କ'ଣ? ଏ ସରକାର ଚାଲିବନି ଯଦି ଆଦିବାସୀଙ୍କୁ ସେମାନେ ନ ନେବେ। ସରକାର, ଆପଣ ପଚାରନ୍ତୁ, ସରକାର ଆଦିବାସୀଙ୍କୁ କେତେ ନେଉଛନ୍ତି ସେଇଟା ପଚାରନ୍ତୁ। କ'ଣ ଦେଉଛନ୍ତି ଏମାନେ? କ'ଣ ଏମାନେ କ'ଣ ଦିଆଳିଆ? ସରକାର କ'ଣ ଦେବ? ଆଦିବାସୀ ଦେବ? ସିଏ ପୁରା ହେଉଛି ରଜା, ଆଦିବାସୀ ହେଉଛି ରଜା, ତାକୁ ଦେବ କ'ଣ ସରକାର ଦେବ?
ଭାଇ, ଆମେ ଅତୀତରେ ଦେଖିଛନ୍ତି ଦାମନଯୋଡ଼ି ନାଲକୋ ହଉ କିମ୍ବା ବେଦାନ୍ତ ଆଲୁମିନା ହଉ, ଲାଞ୍ଜିଗଡ଼ର ବେଦାନ୍ତ ହଉ, ଆଦିବାସୀ ଡଙ୍ଗରିଆଙ୍କର ସବୁ ଜାଗା ଯାଇଛି, କିନ୍ତୁ ସବୁ କ୍ଷେତ୍ରରେ ସେମାନେ ଅନାଗ୍ରସର ହେଇଛନ୍ତି।
ଆପଣ ଗୋଟେ କଥା ବୁଝିନାହାନ୍ତି, ଏଇଟା ଆପଣ ଏଇଥିରେ କଥା ରହିଛନ୍ତି। ମୁଁ ଗୋଟେ କଥା ଆପଣଙ୍କୁ କହୁଛି ଯେ ଭାରତର ଅର୍ଥନୀତି ଯେଉଁଟା କୁହନ୍ତି BSE, ଯେଉଁ ଆମର ଯେଉଁ ଷ୍ଟକ୍ ଏକ୍ସଚେଞ୍ଜ ରହିଲା, ତାର 40% ହେଉଛି ମେଟାଲ ଷ୍ଟକ୍, 40% ଆଙ୍କ ଓଡ଼ିଶାର। ପୁରା ଭାରତକୁ ଚଳାଉଛି ଏଇ ଆଦିବାସୀଙ୍କ ଜମି, ଜଳ, ଜଙ୍ଗଲକୁ ନେଇକି ଏମାନେ ଚଳାଉଛନ୍ତି। ଏମାନଙ୍କର ବେପାର ବନ୍ଦ ହେଇଯିବ। ଆଦିବାସୀଙ୍କୁ ଏମାନେ ଯେଉଁ ତାଙ୍କ ଜଳ, ଜମି, ଜଙ୍ଗଲ ନ ଛଡ଼େଇଲେ ଏଙ୍କ ବେପାର ବନ୍ଦ ହେଇଯିବ। ଏମାନେ କ'ଣ ଉନ୍ନତି କରିବେ? କାହାର କ'ଣ ଉନ୍ନତି କରିବେ? ଧନ୍ୟବାଦ।
ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଅର୍ଗାନାଇଜ୍ କରାହୁଏ ଭୁବନେଶ୍ୱରରେ। କନ୍ଧମାଳ ଜିଲ୍ଲାର ଯେତିକି ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ଗୋଟେ ବାର୍ଷିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୁଏ। ଆଉ ଏଇ ବର୍ଷ ଆମେ ଆଦିବାସୀ ପଡ଼ିଆଠାରେ ଆୟୋଜନ କରିଛୁ।
କେତେ ଲୋକ ଯୋଗ ଦେଇଛନ୍ତି?
ଏଥିରେ ପାଖାପାଖି 500 ଲୋକ ପାଖାପାଖି ଯୋଗ ଦେଇଛନ୍ତି। ଆଉ ଏହି କାର୍ଯ୍ୟକ୍ରମ ହେଉଛି କାହିଁକିନା ସମସ୍ତେ ଆପଣ ଦେଖୁଥିବେ ନିଜ ନିଜ କର୍ମରେ ବ୍ୟସ୍ତ ହେଲା ପରେ କେହି କାହା ସାଙ୍ଗରେ ଚିହ୍ନା ପରିଚୟ ବର୍ତ୍ତମାନ ହେବା ଟିକେ କଷ୍ଟ ହେଇଯାଉଛି। ସେଥିପାଇଁ ଆମେ ଆମ ଜିଲ୍ଲାର ସଂସ୍କୃତି, ଭାଷା, ପରମ୍ପରାକୁ ବଜାୟ ରଖିବା ପାଇଁ ବାର୍ଷିକ ବର୍ଷକୁ ଥରେ ଆମେ ଏକଜୁଟ ହେଉଛୁ ଏଇ ଜାଗାରେ। ଆଉ
ସାର୍, ଦେଖିବେ ଆମେ ଫୁଲବାଣୀ ଜିଲ୍ଲା, କନ୍ଧମାଳ ଜିଲ୍ଲା ଏକ ହେଉଛି ଅନୁନ୍ନତ ଜିଲ୍ଲା। ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ପାନୀୟ ଜଳର ବ୍ୟବସ୍ଥା ହେଉ, ରାସ୍ତାଘାଟର ବ୍ୟବସ୍ଥା ହେଉ, ପଛରେ ରହିଯାଉଛି। ନୂଆ ସରକାର ଆସିଛନ୍ତି, ଆପଣ ଆଶା ରଖିଛନ୍ତି ଯେ ସରକାର ନିଶ୍ଚିତ ଦାବି ଉପସ୍ଥାପନ, ଯେଉଁ ସାର୍ କହୁଥିଲେ ଦାବି ଉପସ୍ଥାପନ କରିବେ ବୋଲି, ତାକୁ ନେଇ କ'ଣ କହିବେ?
ହଁ, ନାଇଁ, ଆମେ ଆପଣ ସବୁ ଜାଣିଛନ୍ତି ଜିଲ୍ଲାର ଯାହା ସମସ୍ୟା ଅଛି, ଆମେ ସେଇ ସମସ୍ୟାକୁ ଯେମିତି ଗଭର୍ଣ୍ଣମେଣ୍ଟ ପାଖକୁ କେମିତି ପହଞ୍ଚେଇବୁ, ସେଥିପାଇଁ ଆମେ ଆମ ଜିଲ୍ଲାର 3 ଜଣ ବିଧାୟକ ମହୋଦୟଙ୍କୁ ଡାକିଥିଲୁ।
କିନ୍ତୁ ଆଉ ଜଣେ କର୍ମ ବ୍ୟସ୍ତରୁ ସେମାନେ ସମସ୍ତେ ପହଞ୍ଚି ପାରିନାହାନ୍ତି। ସେଥିପାଇଁ ଯେଉଁ ବିଧାୟକ ଭାଇ ଆସିଛନ୍ତି, ଆମେ ତାଙ୍କ ଗୋଟେ ମେମୋରାଣ୍ଡମ୍ ଦେବୁ, ଦାବିପତ୍ର ଦେବୁ, ଯାହାକି ସରକାରଙ୍କୁ ସେ ଉପସ୍ଥାପନ କରିବେ। ଆଉ ସେଥିରେ ଆମେ ଜିଲ୍ଲାର ସ୍ୱାସ୍ଥ୍ୟ, ଶିକ୍ଷା, ତା ସାଙ୍ଗରେ ଯାହା ଯାହା ସମସ୍ୟା ରହୁଛି, ବେରୋଜଗାର ସମସ୍ୟା, ସେସବୁ ଜିନିଷ ଯେମିତି ସମାଧାନ ହେଇପାରିବ, ଆମେ ସରକାର ନିକଟରେ ଦାବି ଉପସ୍ଥାପନ କରିବା ପାଇଁ ଆଜି ଆମେ ବିଧାୟକଙ୍କୁ ଡାକିଛୁ।
Thank you.
ମୁଁ ବିବେକାନନ୍ଦ ପ୍ରଧାନ, ଆମର ଏ ଯେଉଁ କୁଇ ସାଂସ୍କୃତିକ ସମାଜର ଆମେ ସବୁ ଆଡ଼ଭାଇଜର ତା ଭିତରେ ଅଛୁ। ଆମ ଗହଣରେ ଯେ ଆପଣମାନେ ଶୁଣିଲେ, MLA ମହୋଦୟ ଆଜି ଉପସ୍ଥିତ ଥିଲେ, ସେ ଆମର ବିଷୟ ସବୁଗୁଡ଼ା କହିଛନ୍ତି। ଆମେ ପ୍ରତ୍ୟେକ ବର୍ଷ ଏଇ ଭୁବନେଶ୍ୱରରେ ଯେଉଁମାନେ ସବୁ ଚାକିରି କରୁଛୁ, ସମସ୍ତେ ବର୍ଷକୁ ଏଇ ଗେଟ୍ ଟୁଗେଦର ଆମେ କରୁ, ଥରେ ହୁଏ। ଏ ବର୍ଷ ଆମେ ଏଇଠି ମାନେ ଏଇ ମହଲରେ, ଏଇ ଆଦିବାସୀ ପଡ଼ିଆରେ କରିପାରୁଛୁ, ତେଣୁ ବହୁତ ଖୁସି। ଜେନେରାଲି ଆମେ କ'ଣ କରୁ, ବାହାରକୁ ଯାଇକି ଆମେ ମିଟିଂ କରୁଥିଲୁ, କିନ୍ତୁ ଏଇଟା ସମ୍ଭବ ହେଇପାରିଛି ଆଜି ଆମର ପ୍ରତାପ ଯିଏ ସେକ୍ରେଟାରୀ ତାଙ୍କର ସପୋର୍ଟ, ଆଉ ଜଣେ ଆମର ବନ୍ଧୁ ଥିଲେ ତାଙ୍କ ସପୋର୍ଟ ଆମେ କରିପାରୁଛୁ। ମୁଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଆସିକି ଆମକୁ ସହଯୋଗ କରିଛନ୍ତି। ଏହାର ଉତ୍ତରୋତ୍ତର ଉନ୍ନତି ପାଇଁ ଯେମିତି ଆପଣଙ୍କର ଭୂମିକା ରହିବ, ସେଥିପାଇଁ ମୁଁ ବି ଆମ ତରଫରୁ, କୁଇ ସମାଜ ତରଫରୁ ଅନୁରୋଧ ବି କରିବି।
Thank you
ଯେଉଁ କନ୍ଧମାଳ ଜିଲ୍ଲାର ଯେଉଁ ଆଦିବାସୀ ଆମର କନ୍ଧ ସମ୍ପ୍ରଦାୟର ଯେଉଁ ଅଛନ୍ତି, ଅଫିସର ହେଉ କିମ୍ବା ସାଧାରଣ କର୍ମଚାରୀ କି ଯେଉଁମାନେ ବି ସାଧାରଣ କାମଧାମ କରିବା ପାଇଁ ବି ଯେଉଁମାନେ ଆସୁଛନ୍ତି, ସେମାନେ ଏଥିର ସବୁ ମେମ୍ବର ଅଛନ୍ତି। ମୁଁ ବି ଆଗରୁ ମୁଁ ଷ୍ଟେଟ୍ ବ୍ୟାଙ୍କରେ ଚାକିରି କଲାବେଳକୁ ଏଥିରେ ମେମ୍ବର ଅଛି। ସେଇ ଦିନଠୁ ମୁଁ ଏଇ ସଂସ୍ଥା ସାଙ୍ଗରେ ଜଡ଼ିତ ଅଛି। ଆଉ ପ୍ରତ୍ୟେକ ବର୍ଷ ଇଏ ଗୋଟେ ଗେଟ୍ ଟୁଗେଦର୍ ହୁଏ ଏବଂ ଆମର କନ୍ଧ ସମ୍ପ୍ରଦାୟର ଯେପରିକି ଯେଉଁ ଭୁବନେଶ୍ୱର ମାନେ ଯେଉଁ ଆମର କ୍ୟାପିଟାଲ ରହୁଛନ୍ତି, ସେମାନଙ୍କର ସୁଖ ଦୁଃଖରେ ସୁବିଧା ଅସୁବିଧାରେ ସେମାନେ ନିଜ ନିଜର ସହାୟକ କରନ୍ତି। ତାର ଯେମିତି ସମସ୍ୟାର ସମାଧାନ ହେବ ସେ ବିଷୟରେ ବି ଏଇ ଯେଉଁ ସଂଗଠନ ଗୋଟେ ଆସୋସିଏସନ୍ ଭଳିଆ କାମ କରୁଛି।
sir. Phulbani ଦେଖିବେ ଯେ ଅନୁନ୍ନତ ଜିଲ୍ଲା ଭାବେ ଗଣିତ, ସ୍ୱାସ୍ଥ୍ୟ ଶିକ୍ଷା ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ପଛରେ ଅଛି। ନୂଆ ସରକାର ଆସିଛି, ତେଣୁ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ସେ ଏ ଯେଉଁ ପୂର୍ବରୁ ସରକାର ଥିଲେ ବିଜୁ ଜନତା ଦଳର, ସେମାନେ ଏଇ ସ୍ୱାସ୍ଥ୍ୟ ଯେପରି ସେବା ସର୍ବସାଧାରଣ ଲୋକ ପାଇବେ ତା ଉପରେ ସେମାନେ ଧ୍ୟାନ ଦେଇନାହାନ୍ତି। ଦୀର୍ଘ 24 ବର୍ଷ ଧରି ସେମାନେ ଧ୍ୟାନ ଦେଇନାହାନ୍ତି। ଶିକ୍ଷା କ୍ଷେତ୍ରରେ ପ୍ରାଥମିକ ଶିକ୍ଷାକୁ ତ ପୁରା ତଣ୍ଟି ଚିପି ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଦେଖିଥିବେ ଗତକାଲିର ଗୋଟେ ଯେଉଁ ସର୍ଭେ ହେଇଥିଲା, ଅଷ୍ଟମ କ୍ଲାସ୍ ପିଲା ଫେଡ଼ାଣ କି ହରଣ ଜାଣୁନାହାନ୍ତି। ମାନେ ସେ 60%ରୁ ଉର୍ଦ୍ଧ୍ୱ ପିଲା ଫେଡ଼ାଣ ହରଣ ଜାଣୁନାହାନ୍ତି। ସେସବୁ ଆସ୍ତେ ଆସ୍ତେ ଆମ ସରକାର ତ ଆସି ଜନ ଲୋକଙ୍କର ସରକାର, ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଉନ୍ନତି ଆଗକୁ ହେବ। ଏ ବର୍ଷ ଆପଣମାନେ ବି ଆମର ସ୍ୱାସ୍ଥ୍ୟମନ୍ତ୍ରୀ କହିସାରିଛନ୍ତି, ଜାଣିଥିବେ, 5000 ଡାକ୍ତର ଏ ବର୍ଷ ନିଯୁକ୍ତି ହେବେ। ଯେଉଁ ଖାଲି ସ୍ଥାନ ରହିଛି, ଡାକ୍ତର ଖାଲି ପଦବୀ ରହିଛି, ନିଶ୍ଚିତ ଭାବରେ ପୂରଣ ହେଲା ପରେ ସ୍ୱାସ୍ଥ୍ୟ ସେବା ନିଶ୍ଚିତ ଭାବରେ ଉନ୍ନତି ହେବ।
ସାର୍, ଖରାଦିନ ଆସିଲେ ଆମେ ଦେଖିବା କନ୍ଧମାଳ ଜିଲ୍ଲାରେ ପାଣିର ବହୁତ ସମସ୍ୟା ରହିଛି। ଆପଣଙ୍କର ତ ସରକାର ବର୍ତ୍ତମାନ ଆସିଛି, ଜଳ ଯୋଗାଣ ବର୍ତ୍ତମାନ ବି କାର୍ଯ୍ୟକ୍ରମ ବୋଲି ମୁଖ୍ୟମନ୍ତ୍ରୀ ନିକଟ ଅତୀତରେ ବି ଘୋଷଣା କରିଥିଲେ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏଇଥିପାଇଁ ଆମର ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି ଯେଉଁ ଆସିଲେ ନଲ ପେ ଜଲ, ସେଇ ସ୍କିମ୍ ବହୁତ ଦିନ ହେଲାଣି ହେଇଛି। ଆମର ଯେଉଁ ସରକାର ଥିଲେ ପୂର୍ବରୁ ବିଜୁ ଜନତା ଦଳ ସରକାର, ଯେଉଁ କେନ୍ଦ୍ର ଯୋଜନାକୁ ସେମାନେ ଠିକ୍ ଭାବରେ କାର୍ଯ୍ୟକାରୀ କରୁନଥିଲେ, ସମନ୍ୱୟର ଅଭାବ ଥିଲା। ସେମାନେ ଯେଉଁ ସବୁ କେନ୍ଦ୍ରୀୟ ଯୋଜନାକୁ ଅଣଦେଖା କରୁଥିଲେ, ତାକୁ ଠିକ୍ ଭାବରେ କରୁନଥିଲେ। ସେଥିପାଇଁ ଆଜି ଆମେ ଏଇ ଅବସ୍ଥାରେ ଅଛୁ। ନହେଲେ ଏତେବେଳକୁ ଯେଉଁ ଲକ୍ଷ୍ୟ ଥିଲା 2024 ସୁଦ୍ଧା ମାର୍ଚ୍ଚ ସୁଦ୍ଧା ସମସ୍ତଙ୍କ ଘରେ ପାଣି ପହଞ୍ଚିବା କଥା, କିନ୍ତୁ ପୂର୍ବ ସରକାର ତାକୁ ଠିକ୍ ସମୟରେ ଠିକ୍ ଭାବରେ କାର୍ଯ୍ୟକାରୀ କରିନଥିବାରୁ ଆଜି ଏଇ ଜଳ ସଙ୍କଟ ଦେଖାଦେଇଛି। କନ୍ଧମାଳ ଜିଲ୍ଲାରେ ନିଶ୍ଚିତ ଭାବରେ ଜଳ ସଙ୍କଟ ଅଛି। ଆଉ ଯେଉଁ ମେଗା ପ୍ରୋଜେକ୍ଟ ଯେଉଁ ଯାହା ବି ହେଇଥିଲା, ତା'ର 2015, 2015-17 ଆରମ୍ଭ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ସରୁନାହିଁ। ମୁଁ ତ ଦୁଇଥର ରିଭ୍ୟୁ କଲିଣି, ତାଙ୍କୁ କହିଛି ସେମାନେ ଶୀଘ୍ର ସାରିବା ପାଇଁ। ନଭେମ୍ବର 25 ସୁଦ୍ଧା, 2025 ନଭେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି ସେମାନେ କହିଛନ୍ତି। ଦେଖାଯାଉ କ'ଣ ହେଉଛି।
ସାର୍, ବର୍ତ୍ତମାନ ତ ଆସେମ୍ବଲି ଚାଲିଛି, ଆପଣ ଦାବି ଗୁଡ଼ା ଉପସ୍ଥାପନ କରିବେ ବୋଲି ଆଶା ରଖୁଛନ୍ତି?
ହଁ, ମୁଁ ବିଭିନ୍ନ ଦାବି ଉପସ୍ଥାପନ କରିଛି ଯେ କନ୍ଧମାଳ ଜିଲ୍ଲାର ଯାହା ଯାହା ଆବଶ୍ୟକତା ଅଛି, ମୌଳିକ ଅସୁବିଧା ସବୁ ଅଛି, ସେ ଉପରେ ଦାବି ଉପସ୍ଥାପନ କରିଛି। 20-25ଟି କୋଶ୍ଚିନ୍ କରିଛି। ଆଉ ସେସବୁ ନିଶ୍ଚିତ ଭାବରେ ଆମ ସରକାର ତା'ର ସମାଧାନ କରିବେ ବୋଲି ମୁଁ ଆଶା।
Thank you sir.